ନମସ୍କାର, ସିନେ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗୌତମ ଆଉ ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ତେବେ ଆମ ସହ ଆଜିର ଅତିଥି ଅଛନ୍ତି ମାନସ, ଯିଏକି ସିରିଏଲରେ ଦୀର୍ଘ 4 ବର୍ଷ କାମ କରିବା ପରେ ଏବେ ଯାତ୍ରା ଜଗତକୁ ଫେରିଛନ୍ତି। ରିଲ୍ ଲାଇଫରୁ ରିଲ୍ ଲାଇଫରେ ଅଭିନୟ କରିବା ପରେ ରିଏଲ୍ ଲାଇଫରେ ଏବେ ଅଭିନୟ କରୁଛନ୍ତି। ରିଲ୍ରେ କ୍ୟାମେରା ସାମ୍ନାରେ କରୁଥିଲେ, କଟିଟ୍ ଥିଲା, କିନ୍ତୁ ଏଠି କଟିଟ୍ ନାହିଁ, ଡାଇରେକ୍ଟ ଅଡ଼ିଏନ୍ସଙ୍କ ସାମ୍ନାରେ ସିଧାସଳଖ ଅଭିନୟ କରିବା ପାଇଁ ପଡ଼ୁଛି। ତାର କେମିତି କ'ଣ ଅନୁଭୂତି ରହିଛି, ଆମେ ତାଙ୍କ ସହ କଥା ହେବା। ତା ପୂର୍ବରୁ ମାନସ ବାବୁ, ଆମେ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବୁ। ପ୍ରଥମେ ଡାଇଲଗରୁ ଆରମ୍ଭ କରିବା।
ଯାତ୍ରା ଡାଇଲଗ ନା ସିରିଏଲ ଡାଇଲଗ? ଯାତ୍ରା ଡାଇଲଗ ହେଉଛି, ଏବେ ଏଇ ନାଟକର ବାବାଙ୍କୁ ଆସିବ ପୁରା ଭଲ ଡାଇଲଗ ମୋର ବହୁତ ଭଲ ଅଛି। ସମୟ ଆଉ ସମ୍ପର୍କ ଦୁଇଟା ଯାକ ବେଇମାନ। ସମୟ କାହାରିକୁ ଅପେକ୍ଷା କରେନି, ଆଉ ସମ୍ପର୍କ ସ୍ୱାର୍ଥରେ ଟିକେ ଆଞ୍ଚ ଆସିଲେ ଆପେ ଆପେ ଭାଙ୍ଗିଯାଏ। ଏଟା ଭଲ ନାଟକଟା ମାନେ ଥିଲା ଆମର ମଲିମାଳ ଶ୍ୟାମକୁ ଦେବୀର ଭଲ ଡାଇଲଗଟା ଭଲ ଲାଗେ ମୋତେ।
ସାର୍, ଆମେ ଆପଣଙ୍କ ପରିଚୟ ଟିକେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ, ଘର ଠିକଣା ବିଷୟରେ।
My name is Manas Ranjan Behera. I am from Astaranga under district Puri. And also I have acted in many serials. Also I am a BTech student. Diploma, BTech both I have completed. ମୁଁ ଡିପ୍ଲୋମା ବି କରିଛି ଗଭର୍ଣ୍ଣମେଣ୍ଟ କଲେଜରେ, ବିଟେକ୍ ବି କରିଛି, TFWA ପାଇଥିଲି। ତ କଳା ପ୍ରତି ଗୋଟେ ନିଶା ଥିଲା। ସ୍ପୋର୍ଟସ ପ୍ଲେୟର ଥିଲି, ବଟ୍ ଗୋଟେ ଫର୍ଚୁନେଟ୍ କହିପାରିବି କି ଅନଫର୍ଚୁନେଟଲି ହେବନି। ମୋତେ ସୁନୀଲ ମିଶ୍ର ବୋଲି ଜଣେ ଲୋକ ଥିଲେ, ସେ ହଠାତ୍ କହିଲେ, ତୁମର ହାଇଟ୍ ଅଛି, ତୁମେ ଆକ୍ଟିଂ କରିବ? ମୁଁ କହିଲି, ସାର୍, ମୁଁ ତ ଜାଣିନି ସେ ବିଷୟରେ କିଛି। ସେ ଦେଇଥିଲେ, ଗୋଟେ ଚାନ୍ସ ଦେଇଥିଲେ। ତ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା ସିରିଏଲ୍। ତାପରେ ସିରିଏଲ୍ର ମୋ ଦେହ ବୋଲେ ତୋ ଦେହ କଳା, ବଧୁ, ACP Nikita, ତାପରେ ଗୋଟେ ରିଆଲିଟି ଶୋ ଜିନାର ଜୀବନ ସାଥୀ, ଏମିତି କରି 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 ମୋତେ ଲାଗିଲା ମୋତେ ଆଉ ଟିକେ ମାନେ ଷ୍ଟେଜ୍ ଉପରେ କିଛି ଆକ୍ଟିଂ କରିବାର ଅଛି। ସୋ that ଆସିଲି, ଚାଲିଛି ଜର୍ଣ୍ଣି, ଦେଖିବା ଫାର୍ଷ୍ଟ ଇୟର୍।
ତେବେ ରିଲ୍ ଲାଇଫରେ ସେଠି କଟିଟ୍ ଥିଲା, ସିରିଏଲରେ କଟିଟ୍ ଥିଲା, ରିଟେକ୍ ଥିଲା, କିନ୍ତୁ ଏଠି ରିଟେକ୍ର ଅପସନ୍ ନାହିଁ କି କଟିଟ୍ର ଅପସନ୍ ନାହିଁ। ଯାହା କରିବେ ଦର୍ଶକଙ୍କ ସାମ୍ନାରେ, ଯାହା ଦେଖିବେ ସିଧାସଳଖ ଦର୍ଶକ ହିଁ ଦେଖିବେ। ତାର ଅନୁଭୂତି କେମିତି ଥିଲା ପ୍ରଥମେ ଯେତେବେଳେ ଯାତ୍ରା ଷ୍ଟେଜ୍ ଚଢ଼ିଲେ?
ଦେଖନ୍ତୁ, ଆକ୍ଟିଂ ହେଉଛି ମୋ ପାଇଁ ନୂଆ, just 3-4 years career. Acting ସେଠି ଯାହା ଏଠି ସେଇଆ, ବରଂ ସିରିଏଲ୍ ଲାଇନ୍ ବି କଷ୍ଟ ଆମେ କହିପାରିବା, କାରଣ ଆପଣଙ୍କ ଏଗେନଷ୍ଟରେ ଯିଏ ଥିବ, କ୍ୟାମେରା ଆଗରେ ସିଏ ନଥିବ, ସେଇଟା ହେଉଛି କ୍ୟାମେରା। ଆପଣ କ୍ୟାମେରାକୁ ଦେଖିକିରି ଆକ୍ଟିଂ କରିବେ। ଏଠି ଷ୍ଟେଜ୍ ଉପରେ ଆପଣଙ୍କ ଅପୋଜିଟ୍ରେ ଯିଏ ଅଛନ୍ତି ବା ଆପଣଙ୍କ ଏଗେନଷ୍ଟରେ ଯିଏ ଅଛନ୍ତି, ସେମାନେ ଆପଣଙ୍କ ଫ୍ରଣ୍ଟରେ ଠିଆ ହେଇଛନ୍ତି ଯେମିତି ନର୍ମାଲ ଲୋକଙ୍କ ଭଳିଆ। ହଁ, ଅଡ଼ିଏନ୍ସ ଅଛନ୍ତି, କାଳେ ସ୍ଲିପ୍ ଅଫ୍ ଟଙ୍ଗ ହେଇଯିବ, ବଟ୍ ମ୍ୟାନେଜ୍ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ କ୍ୟାମେରା ଆଉ ଷ୍ଟେଜ୍ ଆକ୍ଟିଂ ସମାନ। ସେଠି କ୍ୟାମେରାକୁ ଦେଖିକିରି ଆକ୍ଟିଂ କରିବାକୁ ହୁଏ, କ୍ୟାମେରା ସହିତ କଥାବାର୍ତ୍ତା କରିବାକୁ ହୁଏ। ଏଠି ଡାଇରେକ୍ଟ ଆପଣଙ୍କର ଅପୋଜିଟ୍ ଯିଏ ବି ଥିବେ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼େ। ବହୁତ ରହିଛି।
ତେବେ ଚଳିତ ବର୍ଷ ଆପଣ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଛନ୍ତି ଆଉ ନାଟକ କ'ଣ ରହିଛି ଆପଣଙ୍କ ମନପସନ୍ଦର ନାଟକ?
ମୁଁ ଏଇ ବର୍ଷ ଯାତ୍ରା ରାଜନନ୍ଦିନୀ ଯୋଗ ଦେଇଛି। ଦୁଇଟା ନାଟକରେ ମୋତେ ଅଭିନୟ କରିବା ସୁଯୋଗ ପାଇଛି। ଗୋଟା ହେଉଛି ସ୍କୁଲ ମାଷ୍ଟର, ଆଉ ଗୋଟା ହେଉଛି ମଲିମାଳ ଶ୍ୟାମକୁ ଦେବୀ। ସ୍କୁଲ ମାଷ୍ଟର ଭଲ କ୍ୟାରେକ୍ଟର ପାଇ, ମାନେ ଯାହା ବି କ୍ୟାରେକ୍ଟର ପାଇଛି ମୁଁ ସାଟିସ୍ଫାଏ। ମଲିମାଳ ବି ଯାହା କ୍ୟାରେକ୍ଟର ପାଇଛି ସାଟିସ୍ଫାଏ।
ତେବେ ସେଇ ଡାଇଲଗରୁ ପଦେ ଜାଣିବା ପାଇଁ ଚାହେଁ।
କହିଲି ତ ଗୋଟେ ଡାଇଲଗ ମଲିମାଳର ସ୍କୁଲ ମାଷ୍ଟରର। ଯାଉଛି ଡାଡ, ଆପଣ ମୋ ମୁହଁ ନ ଚାହିଁଲେ ବି ମନ ଦୁଃଖ କରିବିନି। ହେଲେ ଯିବା ଆଗରୁ ଗୋଟେ କଥା କହିକି ଯିବି। ସେଦିନ ଦୁର୍ଯ୍ୟୋଧନକୁ ରକ୍ତ ନଦୀ ପାର ହେବା ପାଇଁ ସାହାରାର ଆବଶ୍ୟକ ପଡ଼ିଥିଲା। ମୋ ଲକ୍ଷ୍ମଣ କୁମାର ଶବ ହେଇ ତାଙ୍କୁ ନଦୀ ପାର କରେଇଥିଲେ। ଠିକ ସେମିତି ମୋର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି, ଚେଷ୍ଟା କରିବି, ଚେଷ୍ଟା କରିବି ଥିଲା।
ତେବେ ଆପଣ ନୂଆ ପିଢ଼ିର ଯାତ୍ରା କଳାକାର, କେମିତି କ'ଣ ରହିଛି ଯାତ୍ରାରେ, କେମିତି କ'ଣ ରହିଛି ଆପଣଙ୍କ ଚଳଣି?
Actually, it's very tough and difficult to act in the Jatra industry. କାହିଁକିନା ଚାଲିଚଳଣି, ରହିବା, ଖାଇବା, ଏସବୁ ଜିନିଷ ହଠାତ୍ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ସିଫ୍ଟିଂ ହେବା, ତାପରେ କ୍ଲାଇମେଟ୍ ସବୁ ଟିକେ ଡିଫିକଲ୍ଟ ଲାଗୁଛି, ବଟ୍ ତା ସହିତ କୋପ୍ ଅପ୍ କରି ଚାଲିପାରିଲେ ଭଲ। କିନ୍ତୁ ଭଲ କ୍ୟାରିୟର ଅଛି ଯାତ୍ରାରେ।
ତେବେ ସିନେ ଓଡ଼ିଆର ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଏତିକି କହିବି, ମିଡ଼ିଆ ଭାଇମାନେ ଅଛନ୍ତି ବୋଲି ଆପଣଙ୍କ ପାଖରେ ଟିକିନିଖି ଖବର ପହଞ୍ଚି ପାରୁଛି। ତ ସିନେ ଓଡ଼ିଆ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କର ଯାହା ବି କିଛି ଆଉ କିଛି ଡେଭଲପ୍ ହେଇପାରିବ ଯଦି ଚ୍ୟାନେଲର, ତାହେଲେ ଆପଣ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଆପଣଙ୍କ ଚ୍ୟାନେଲ ଅଛି ବୋଲି ଆମେ ଅଛୁ, ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ, ଏଇଟା ହେଉଛି ସବୁଠୁ ବଡ଼ କଥା। Hats off.
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।